ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମର ଜୟରାମ ମଲ୍ଲିକ କରୋନାକୁ ନେଇ ସାରା ସହର ଲକଡାଉନ ଥିବାବେଳେ ଏବେ ଘରେ ବସି ବସି ଆଉ ଏକ ବାଦାମ ଅମଳ ତଥା ନଡ଼ିଆ କରା ମେସିନ୍ ତିଆରି କରି ପୁଣି ଲୋକଲୋଚନକୁ ଆସିଛନ୍ତି। ନିହାତି ଗରିବ ପରିବାରରେ ଜନ୍ମ ହୋଇ ନିଜର ବୁଦ୍ଧି ଖଟାଇ ବାହାର କରିଥିବା ଏହି ଯନ୍ତ୍ର ଯେ ବାଦାମ ଓ ନଡ଼ିଆ ଚାଷୀଙ୍କ ଶ୍ରମକୁ ଲାଘବ କରିବ, ସେଥିରେ ସନ୍ଦେହ ନାହିଁ। ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଚାଷୀଙ୍କ ଚାଷ କାମକୁ ସରଳ କରିବାକୁ ଆହୁରି ଅନେକ ଯନ୍ତ୍ର ବାହାର କରିବେ ବୋଲି କହିଛନ୍ତି।
ଯେଉଁ ବାହାର କରିଥିଲି କଂକ୍ରିଟ ହ୍ୟାଣ୍ଡ ପମ୍ପ, ଆଜିକି 10-15 ବର୍ଷ ହେବ। ଇଏ ଅଞ୍ଚଳର ଅନେକ ଚାଷୀମାନଙ୍କୁ ଦିଆଯାଇଛି। ସବୁ ପ୍ରତ୍ୟେକ ଚାଷୀମାନେ ଉପକୃତ ହେଉଛନ୍ତି, କୌଣସି ଟ୍ରବୁଲ୍ ନାହିଁ। କୌଣସି ଭଲ ମନ୍ଦ ହେଲେ ନିଜେ ନିଜେ ହାତେ ହାତେ ସଜାଡ଼ି ପାରୁଛନ୍ତି। ତାର ମିନିମମ୍ ଖର୍ଚ୍ଚ ଅଛି ଏତେ ନାହିଁ, କହିବା ପାଇଁ ଗଲେ 5 ବର୍ଷରେ ଟଙ୍କା 100-200 ଟଙ୍କା ଖର୍ଚ୍ଚ ମାଗୁଛି, ସେ ପମ୍ପ ଖର୍ଚ୍ଚ ହେଉଛି। ତା ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି, ସମସ୍ତେ ଚାଷବାସ ବି କରୁଛନ୍ତି। ତାପରେ ସେ ପମ୍ପ ଛାଡ଼ିଲା ପରେ ବର୍ତ୍ତମାନ ମୁଁ ଗୋଟେ ବାଦାମ ଅମଳ ମେସିନ୍ ତିଆରି କରୁଛି। ଯେଉଁ ବାଦାମ ଅମଳ ମେସିନ୍ କି ଯାହାଦ୍ୱାରା କି ଯେଉଁ ଚାଷୀମାନେ ଏକରେ 2 ଏକର ବିଲ ବାଦାମକୁ ଉପାଡ଼ିକି ନେଇ ହାତରେ ଛିଣ୍ଡଉଥିଲେ, ତାଙ୍କ ହାତରୁ ମଳି ଚମ ଉଠି ଯାଉଥିଲା, ହାତ ବି ଘା ହେଇଯାଉଥିଲା, ଖାଇଯାଉଥିଲା, ବାଲି ଖାଇଯାଉଥିଲା। ତେଣୁ ସେଇ ଜିନିଷକୁ ମୁଁ ତାକୁ ଲକ୍ଷ୍ୟ କରି ବର୍ତ୍ତମାନ ମେସିନ୍ ବାହାର କରିଛି, ଯାହାଦ୍ୱାରା କି 4ଟା ଲୋକ ଯେତିକି ଅମଳ କରିବେ, ଗୋଟିଏ ମେସିନ୍ ତା ଡବଲ ଅମଳ କରିପାରିବେ, ତାଙ୍କୁ ସହଯୋଗ ହେବ, ଅଧିକ ଚାଷୀମାନେ ଉପକୃତ ହୋଇପାରିବେ। ମୋର କାହିଁ ସାହସ ପାଉନି। ସରକାରଙ୍କର ଯଦି ସହଯୋଗ ମିଳନ୍ତା, ତାହେଲେ ମୋର ଚାଷୀମାନଙ୍କର ଉପକାର ହେବା ପାଇଁ କିଛି ଅନେକ ଜିନିଷ ବାହାର କରିବାର ମୋର ଚିନ୍ତାଧାରା ଅଛି।
ବୟସ 56 ବର୍ଷ। ଅର୍ଥର ଅଭାବ ହେତୁ ପିଲାଟି ଦିନରୁ ତୃତୀୟ ଶ୍ରେଣୀରୁ ହିଁ ପାଠ ପଢ଼ାରେ ଡୋର ବନ୍ଧା ହୋଇଥିଲା। ପରିବାର ଚଳାଇବାକୁ ଦିନମଜୁରିଆ ତଥା ଜଣେ ସିମେଣ୍ଟ କାରିଗର ଭାବେ କାମ କରୁଥିବା ଜୟରାମ କିଛି ବର୍ଷ ତଳେ ଏକ ସିମେଣ୍ଟ ତିଆରି ହ୍ୟାଣ୍ଡପମ୍ପ ବା ନଳକୂପ ତିଆରି କରିଥିଲେ। ଏହା ତାଙ୍କୁ ସାରା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଏଥିପାଇଁ ସେ ସରକାରଙ୍କ କୃଷି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହାଛଡ଼ା ଜଗତସିଂହପୁର ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପ୍ରତିଭା ସମ୍ମାନ ପାଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳ ବିଜ୍ଞାନ ପ୍ରତିଭା ସମ୍ମାନ ବି ପାଇଛନ୍ତି। ଏହା ଭିତରେ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା କିପରି ନୂଆ ନୂଆ ଜିନିଷ ବାହାର କରି କୃଷକମାନଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିବେ ସେ ନେଇ ଗବେଷଣା କରିଥିଲେ। ଶେଷରେ ସେ ସଫଳ ହୋଇଛନ୍ତି। ନିଜ ହାତରେ ତିଆରି କରିଛନ୍ତି ବାଦାମ ଅମଳ ଯନ୍ତ୍ର, ଯାହାକି ଏହି ଯନ୍ତ୍ର ସାହାଯ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ ବାଦାମ ଛଡ଼ାଯାଇପାରିବ। ପୂର୍ବରୁ ହାତରେ ବାଦାମ ଛଡ଼ାଇବା ସମୟରେ ନିଜେ କଷ୍ଟ ଅନୁଭବ କରିବା ସହିତ ଅଧିକ ପରିଶ୍ରମ କରିବା ପାଇଁ ପଡୁଥିଲା। ଏବେ ଏହି ବାଦାମ ଛଡ଼ାଇବା ମେସିନ୍ ସହିତ ଫିଟନେସ୍ ରହିବା ପାଇଁ ଏକ ଫିଟନେସ୍ ଯନ୍ତ୍ର ବି ତିଆରି କରିଛନ୍ତି। ତେବେ ଏହି ମେସିନ୍ ଦ୍ୱାରା ନିଜେ ଫିଟ୍ ରହିବା ସହିତ ବାଦାମ ଅମଳ କରୁଥିବା ଚାଷୀମାନେ ଏବେ ଏହି ଯନ୍ତ୍ର ସାହାଯ୍ୟରେ ଶହ ଶହ ବାଦାମ ଚାଷ ଜମିରୁ ଅତି ସହଜରେ ଛଡ଼େଇ ପାରିବେ ବୋଲି ଆଶା ରଖିଛନ୍ତି।
ତ ଆମେ ବହୁତ ହେଉଛୁ ଏ ଯେଉଁ ସିମେଣ୍ଟ ଟ୍ୟୁବୱେଲ୍ ଦ୍ୱାରା, ଆଉ ଆମେ ତାକୁ ଆଣି ବସିଲା ଦିନରୁ ଆମର ବହୁତ ଆମେ ଉପକୃତ ହେଉଛୁ। ସେ ମେସିନ୍ ତା ଦେହରେ ଆମର କିଛି ଅସୁବିଧା ନାହିଁ, ଖର୍ଚ୍ଚ ନାହିଁ। ହାତେ ହାତେ ବି ଆମେ ଭଲ ମନ୍ଦ ହେଲେ ଆମେ ତାକୁ ସଜାଡ଼ି ଦେଉଛୁ। ଆମେ ଏଠି 10-15 ବର୍ଷ ହେଲାଣି ବସେଇଲୁଣୁ। ଆମେ ବି 2-3 ଏକର ଜମି ତା ଦେହରେ ଚାଷ କରିପାରୁଛୁ, ପାଣି ଖାଇପାରୁଛୁ, ସବୁ ସୁବିଧା ହେଉଛି। ସେ ବହୁତ ସୁବିଧା ହେଉଛି ଆମକୁ। ଆଉ ବାଦାମ ଛଡ଼ା ମେସିନ୍ ଗୋଟେ ବାହାର କରିଛନ୍ତି। ସେ ବାଦାମ ଛଡ଼ା ମେସିନ୍ ଆମେ ତ ଆଣିନୁ, ଆମକୁ ଗୋଟେ ନିହାତି ଦରକାର ହେଉଛି, ଆମେ ବି ଆଣିବୁ ତାଙ୍କ ପାଖରୁ। ଆମେ ଦେଖିଲୁଣୁ ସେ ମେସିନ୍ରେ ବହୁତ ସୁବିଧାରେ ବାଦାମ ଛଡ଼େଇ ଦେଉଛନ୍ତି। ଆଉ ତାକୁ ତ ଏବେ ବାହାର କରିଛନ୍ତି, ଆମେ ଆଣିନୁ, ଆମେ ଆଣିବୁ ବୋଲି ଭାବୁଛୁ ତା ଦେହରୁ ଗୋଟେ। ଆଗରୁ ହାତରେ ଛଡ଼ଉଥିଲୁ, ବହୁତ ଅସୁବିଧା ହେଉଥିଲା, ଆଉ ବସିକିରି ବହୁତ ଲୋକ ଲଗେଇକିରି ଛଡ଼ଉଥିଲୁ, ହାତ ଫାତ ଖରାପ ହେଇଯାଉଥିଲା, ଘା ହେଇଯାଉଥିଲା ବାଲି ଖାଇ। ଆଉ ଏ ମେସିନ୍ରେ ବହୁତ ଭଲ ହେଉଛି। 4ଟା 6ଟା ଲୋକ ଯେତିକି ଗୋଟା ଦିନମାନ ଛଡ଼େଇବେ, ମେସିନ୍ ବି ଗୋଟିଏ ଓଳିରେ ସେତିକି ବାଦାମ ଛଡ଼େଇ ଦେଉଛି, ଆମେ ଦେଖୁଛୁ। ଆମକୁ ଯଦି ତା ଦେହରୁ ଗୋଟେ ଦିଅନ୍ତେ ବି ଆମେ ଆଣନ୍ତୁ, ଆମକୁ ଟିକେ ବହୁତ ଉପକୃତ ହୁଅନ୍ତୁ। ଆଉ
ତେବେ ଜୟରାମ ଏଭଳି ଯନ୍ତ୍ର ବାହାର କରିଥିବାରୁ ପ୍ରଶାସନ ତାଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ସେ ଆହୁରି ଅନେକ ଚାଷ ଉପକରଣ ଯନ୍ତ୍ର ବାହାର କରିପାରିବେ ବୋଲି ଆଶା ରଖିଛନ୍ତି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।